ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ତ ଆମେ ଏଠି କହିପାରିବା ଯେ ନେପାଳ ଭାରତ ଉପରକୁ ଆଟାକ୍ କରିଛି। ତ ଆଟାକ୍ କରିଛି, ଯେମିତି ଆପଣ ଭାବୁଛନ୍ତି ସେମିତି ଆଟାକ୍ ନୁହଁ, କିନ୍ତୁ ଏଇଟା ଆଟାକ୍ ଠାରୁ ମଧ୍ୟ କମ୍ ନୁହଁ। ଡିଟେଲରେ ଡିସ୍କସ୍ କରିବା କ'ଣ ଘଟଣା ହେଇଛି ନେପାଳ ଏବଂ ଇଣ୍ଡିଆର ବର୍ଡ଼ର ନିକଟରେ, ତା ଆସନ୍ତୁ ଦେଖିବା। ଆପଣ ଜାଣିଛନ୍ତି ଯେ ଆମର ଦୁଇଟା ରାଜ୍ୟ ଏମିତି ଅଛି ଯେଉଁମାନେ କି ନେପାଳ ସହିତ ବର୍ଡ଼ରକୁ ସେୟାର କରନ୍ତି ଏବଂ ସେଇ ଦୁଇଟା ରାଜ୍ୟ ହେଉଛନ୍ତି ଉତ୍ତରପ୍ରଦେଶ ଏବଂ ବିହାର। ତ ଏଇ ଦୁଇଟା ରାଜ୍ୟର ଯେଉଁ ବର୍ଡ଼ର ସେୟାର ହୁଏ, ତ ସେଇ ବର୍ଡ଼ର ଅଞ୍ଚଳରେ ପ୍ରାୟତଃ ଟାଇମ୍ ଡିସ୍ପ୍ୟୁଟ୍ ଦେଖିବାକୁ ମିଳେ ଏବଂ ସେଠି ଛୋଟକାଟିଆ ଲୋକମାନଙ୍କ ଭିତରେ ମାଡ଼ଗୋଳ ମଧ୍ୟ ଦେଖାଯାଏ। ତ ବର୍ତ୍ତମାନ ଘଟଣା କ'ଣ ହେଇଛି ନା, ସେଇ ବର୍ଡ଼ର ରିଜିଅନରେ ଯେବେଠୁ ଆମର ନେପାଳ ସହିତ ବର୍ଡ଼ର ଡିସ୍ପ୍ୟୁଟ୍ ବଢ଼ିଛି, ତ ସେତେବେଳଠୁ ଏସବୁ ଜିନିଷ ମଧ୍ୟ ବହୁତ ମାତ୍ରାରେ ବଢ଼ିଯାଇଛି। ଏବଂ ଏଇସବୁ ଜିନିଷ ବଢ଼ିବାର କାରଣ ହେଉଛି ଚାଇନା। ଆପଣ ଜାଣିଛନ୍ତି, ଚାଇନାର ପ୍ରରୋଚନାରେ କେଉଁଠି ନା କେଉଁଠି ନେପାଳ ପଡ଼ୁଛି ଏବଂ ଇଣ୍ଡିଆ ସହିତ ଏ ପ୍ରକାର ଶତ୍ରୁତା ମଧ୍ୟ କରୁଛି। ଆକ୍ଚୁଆଲି ଆପଣ ମ୍ୟାପ୍ରେ ଦେଖିବେ ଏଇ ଅଞ୍ଚଳଟାକୁ, ଯେଉଁ ଅଞ୍ଚଳରେ ମାଡ଼ଗୋଳ ହେଇଛି। ତ ଆପଣ ଏଇଠି ଦେଖନ୍ତୁ, ଏଇ ଯେଉଁ ଆପଣ ଯେଉଁ ନାଲି କଲର୍ର ପଏଣ୍ଟ ଦେଖିପାରୁଛନ୍ତି, ଯେଉଁଠିକି ଲେଖା ହେଇଛି ଇଣ୍ଡୋ ନେପାଳ ବର୍ଡ଼ର ପିଲର। ତ ଏଇ ଯେଉଁ ବର୍ଡ଼ର ପିଲର ରହିଛି, ଆକ୍ଚୁଆଲି ଏଠି ଘଟଣା କ'ଣ ହେଇଛି ନା, ଏଠି ବର୍ଡ଼ର ପିଲର ଗୁଡ଼ାକ ଦିଆହେଇଛି। ଏଇ ପ୍ରକାରର ବର୍ଡ଼ର ପିଲର ଗୁଡ଼ିକ ରହିଛି ଏବଂ ଏଇ ବର୍ଡ଼ର ପିଲର ଅଞ୍ଚଳ ଗୁଡ଼ାକ କୁହାଯାଇଥାଏ no man's land। No man's land ମାନେ କୌଣସି ପ୍ରକାର ଲୋକ ସେଠିକି ଆଲାଉ କରାଯିବ ନାହିଁ। ହଉ, ଠିକ୍ ଅଛି, ଯଦି ସେଠିକି ଲୋକ ଆଲାଉ ନ କରାଯିବ, ସେଇଟା ଗୋଟେ ଭଏଡ଼ ଅଞ୍ଚଳ ଭଳିଆ ରହିଛି ବା ଆମେ କହିପାରିବା ଖାଲି ସ୍ଥାନ ଭଳିଆ ସେଇ ଅଞ୍ଚଳ ରହିଛି। ତ ସେଇ ଅଞ୍ଚଳରେ ଲୋକଙ୍କର ମଧ୍ୟ କ୍ଷେତ ଅଛି ବା ଆମେ କହିପାରିବା ଚାଷ ଜମି ରହିଛି, ଯେଉଁଠିକି ଆପଣ ଜାଣିଛନ୍ତି ଯେ ଚାଷ ଜମି ଗୁଡ଼ାକରେ ପାଣି ବାନ୍ଧିକି ରଖିବାକୁ ହୁଏ, ଯେଉଁଠିକି ପାଣି ବାନ୍ଧିକି ରଖିବା ପାଇଁକା ସେ ଅଞ୍ଚଳରେ ହିଡ଼ ମଧ୍ୟ କରାଯାଏ ବା ହିଡ଼ ବାନ୍ଧିବାକୁ ପଡ଼ିଥାଏ। ତ ଗୋଟେ ଚାଷୀର କ'ଣ ହେଇଥିଲା ନା, ସେଠି ଯେଉଁ ହିଡ଼ ରହିଛି ସେ ହିଡ଼ ଭାଙ୍ଗି ଯାଇଥିଲା ଏବଂ ସେ କ'ଣ କରିଛି ନା, ଚାଷୀଟା ଯେ ହିଡ଼ଟାକୁ ପୁଣି ଥରେ ତିଆରି କରିବା ପାଇଁକା ସିଏ କ'ଣ କରିଥିଲା ନା, ନେପାଳ ସାଇଡ଼କୁ ଚାଲିଯାଇଥିଲା ତା ହିଡ଼ଟିକୁ ତିଆରି କରିବା ପାଇଁ। ତ ଯେତେବେଳେ ସେ ନେପାଳ ସାଇଡ଼କୁ ଯାଇକି ତା ହିଡ଼ଟିକୁ ତିଆରି କରୁଥିଲା, ସରିନି ମଧ୍ୟ କାମ, ତ ସେତେବେଳେ ସାଙ୍ଗେ ସାଙ୍ଗେ ସେ ଯେଉଁ ନେପାଳୀ ଲୋକମାନେ ଅଛନ୍ତି, ତ ସେମାନେ ଯେଉଁ ଇଣ୍ଡିଆନ୍ ଲୋକଟା ଉପରକୁ ଆଟାକ୍ କରିଥିଲେ। ଏବଂ ଏଇ ଆଟାକ୍ କୌଣସି ସାଧାରଣ ନୁହଁ, ସେମାନେ ବହୁତ ହତିଆର ଧରିକିରି ୟାଙ୍କ ଉପରକୁ ଆଟାକ୍ କଲେ। ତ ଆଟାକ୍ କରିବା ପରେ ପରେ ଏମାନେ ମଧ୍ୟ ତାଙ୍କ ଉପରକୁ ମାରିଛନ୍ତି, ତ ଏମାନେ ମଧ୍ୟ ତାଙ୍କୁ ମାରିଛନ୍ତି। ଏଇ ମରାମରି ଭିତରେ ଏଇ ଯେଉଁ ଘଟଣାଟା ବହୁତ ଗୋଟେ ବଡ଼ ଧରଣର ରୂପ ନେଇଯାଇଥିଲା। ତ ବଡ଼ ଧରଣର ରୂପ ନେଇସାରିଲା ପରେ ସେଠି ଲୋକମାନେ ମଧ୍ୟ ରୁଣ୍ଡ ହେଇଯାଇଥିଲେ ଏବଂ ସେ ଲୋକଙ୍କ ରୁଣ୍ଡକୁ ଦେଖିକିରି କ'ଣ ପାଟିତୁଣ୍ଡ ଲାଗିଛି ଦେଖିବାକୁ ଆସିଲା ବେଳକୁ ସେ ଯେଉଁ ଏସ୍ଏସ୍ବିର ଯେଉଁ ଲୋକମାନେ ଅଛନ୍ତି ବା ଆର୍ମିର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆସିକିରି ପହଞ୍ଚିଗଲେ ସେଠି। ତ ସେମାନେ ଆସିକି ଦେଖିଲେ ଯେ ଏ ଲୋକମାନେ ଏମିତି ମାଡ଼ଗୋଳ ଚାଲିଛନ୍ତି, ତ ସେମାନେ ତାଙ୍କୁ ଛଡ଼େଇଲେ ଏବଂ ଛଡ଼େଇକିରି ବୁଝାବୁଝି ଚାଲିଛି କଥାବାର୍ତ୍ତା, ମାନେ ଯେଉଁ ନେପାଳର ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ତାଙ୍କୁ ବୁଝାଉଛନ୍ତି ଆମର ଆର୍ମି ଲୋକମାନେ, ତ ତାଙ୍କୁ ମଧ୍ୟ ସେମାନେ ବାଡ଼େଇବାକୁ ବାହାରିଛନ୍ତି ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆଘାତ ଦେଇଛନ୍ତି ଏବଂ ତାଙ୍କୁ ବହୁତ ଜୋରରେ ବାଡ଼େଇଛନ୍ତି। ଆପଣ ଏଠି ତାଙ୍କର ଆର୍ଟିକିଲ୍ ମଧ୍ୟ ପଢ଼ିପାରିବେ। ଏଇଠି ଆର୍ଟିକିଲ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଏଠି ଆର୍ଟିକିଲରେ ଦେଖନ୍ତୁ, ଲେଖା ହେଇଛି ଯେ "Tension at Nepal border as Nepalese people manhandle SSB jawans when they stopped smuggling." ତ ସେଇ ଅଞ୍ଚଳରେ ସେମାନେ ସ୍ମଗଲିଂ ମଧ୍ୟ କରୁଥିଲେ। ସ୍ମଗଲିଂ ଅର୍ଥ ହେଉଛି ସେମାନେ ଚୋରା କାରବାର ମଧ୍ୟ ସେଠି କରୁଥିଲେ। ତ ଯେତେବେଳେ ସେମାନେ ତାଙ୍କୁ ରୋକିବାକୁ ଚେଷ୍ଟା କରିଛନ୍ତି, ଲୋକଙ୍କୁ ବାଡ଼େଇଲେ, ଏପଟେ ଚୋରା କାର୍ଯ୍ୟକ୍ରମ କରୁଛନ୍ତି, ତ ଯେତେବେଳେ ତାଙ୍କୁ ରୋକିବାକୁ ଚେଷ୍ଟା କଲେ, ତ ସେତେବେଳେ ଯବାନଙ୍କ ଉପରକୁ ସେମାନେ ମଧ୍ୟ ହାତ ଉଠେଇଛନ୍ତି ଏବଂ ତାଙ୍କୁ ମାରିଛନ୍ତି। ଗୋଟେ ଏଠି ସବୁଠାରୁ ଆଶ୍ଚର୍ଯ୍ୟକର ଜିନିଷ ହେଉଛି, ସେ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁମାନେ ଯବାନଙ୍କ ଉପରକୁ ମାରିଲେ ବା ହାତ ଉଠେଇଲେ, ସେମାନଙ୍କ ଉପରେ ଡାଉଟ୍ ହେଉଛି ବର୍ତ୍ତମାନ, କାହିଁକି ନା ସେମାନେ କୌଣସି ପ୍ରକାର ସାଧାରଣ ଲୋକ ନୁହନ୍ତି। ଯବାନମାନଙ୍କର କହିବାର କଥା ହେଉଛି, ସେମାନେ ଏମିତି ମାରୁଥିଲେ ଯେମିତିକି ଗୋଟେ ଟ୍ରେନିଂ ପାଇଥିବା ଲୋକ ମାରେ ଏବଂ ଟ୍ରେନିଂ ପାଇଥିବା ଲୋକ ଯେଉଁ ଭଳିଆ ମାନେ ତାର ହାତର ମୁଭମେଣ୍ଟ ହେଉ କିମ୍ବା ଯେକୌଣସି ଆଟାକିଂ ସ୍କିଲ୍ ହେଉ, ଯେଉଁ ପ୍ରକାର କରେ, ତ ସେମାନେ ସେଇଭଳିଆ ତାଙ୍କୁ ମାରିଛନ୍ତି। ତ ଏଥିରୁ ଆମେ ଗୋଟେ ଜିନିଷ କହିପାରିବା ଯେ ଏଇ ଯେଉଁ ଜିନିଷ ହୋଇଛି, ଏ ପ୍ରକୃତରେ ସେ ସ୍ଥାନୀୟ ଲୋକମାନେ ଥିଲେ ନା ସେମାନେ ଚାଇନିଜ୍ ଲୋକମାନେ ଆସିକିରି ସେଇ ଅଞ୍ଚଳରେ ବସବାସ କରୁଛନ୍ତି ବା ଚାଇନିଜ୍ ଯେଉଁ ଆର୍ମି ଅଛନ୍ତି ସେମାନେ ସିଭିଲିଆନ୍ ଡ୍ରେସ୍ରେ ରହୁଛନ୍ତି, ଏଇଟା ବର୍ତ୍ତମାନ ଡାଉଟ୍ ସୃଷ୍ଟି ହେଇଛି। ତ ଆମେ କହିପାରିବା ଯେ ନେପାଳର କୌଣସି ବିନା କାରଣରେ ଭାରତକୁ ଶତ୍ରୁତା ବଢ଼େଇବାରେ ଲାଗିଛି ନେପାଳ ଏବଂ ଭାରତର ସମ୍ପୂର୍ଣ୍ଣ ଭାବରେ ସହିଷ୍ଣୁତା ଏବଂ ଧୈର୍ଯ୍ୟର ଦୁଇଟାକର ପରୀକ୍ଷା ବର୍ତ୍ତମାନ ଚାଲିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ନିଶ୍ଚିତ ଭାବରେ ଭାରତ ଏହାର କଡ଼ା ଜବାବ ଦେବା ଦରକାର ନେପାଳକୁ। ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।